ବର୍ତ୍ତମାନ ଆମେ ଜାଗର ମହୋତ୍ସବରେ ଆସି ପହଞ୍ଚି ଯାଇଛୁ। ଏଠି ସ୍ମୋକ୍ ବିସ୍କୁଟର ପ୍ରିପାରେସନ୍ ଚାଲିଛି। ସ୍ମୋକ୍ ବିସ୍କୁଟ ଦେଖନ୍ତୁ, କେତେ ଜୋରେ ଧୂଆଁ ବାହାରୁଛି। ଆଉ ବର୍ତ୍ତମାନ ପ୍ରିପାରେସନ୍ ଆମର ଚାଲିଛି। ଗୋଟେ କପ୍କୁ 30 ଟଙ୍କା ନେଉଛନ୍ତି ଏଠି ସ୍ମୋକ୍ ବିସ୍କୁଟ। ଦେଖିବା କେମିତି ଟେଷ୍ଟ। ବହୁତ ଜୋର ତ ଧୂଆଁ ବାହାରୁଛି। ଫାଷ୍ଟ ପୁଅ ଖାଇଲା। ବାବାରେ, ଖାଇସାରିଲା ପରେ ତା ନାକରୁ ପାଟିରୁ ଏକାଳେ ଧୂଆଁ ବାହାରୁଛି। ଏଇ ସ୍ମୋକ୍ ବିସ୍କୁଟ ଆକ୍ଚୁଆଲି ଯେତିକି ଟେଷ୍ଟ ନୁହେଁ, ତାର ମାନେ ଧୂଆଁଟା ସେତେ ଜୋରେ ବାହାରୁଛି। ଯେତିକି ଟେଷ୍ଟ ନୁହେଁ, ତାର ଅଧିକ ଗୁଣରେ ଧୂଆଁଟା ବାହାରୁଛି ବହୁତ ଜୋରେ। ତାପରେ ଇଏ ଗୋଟେ ଖାଇଲେ। ଟେଷ୍ଟ ଜମା ନାହିଁ, କିନ୍ତୁ ଧୂଆଁ ବହୁତ ଜୋରେ ବାହାରୁଛି। ପାଟିରୁ ନାକରୁ ବହୁତ ସ୍ପିଡ଼ ଧୂଆଁ ବାହାରୁଛି। ଆକ୍ଚୁଆଲି ଦେଖିଲା ଭଳିଆ ଜିନିଷଟା, କିନ୍ତୁ ଟେଷ୍ଟ ନାହିଁ। ଗୋଟେ ପ୍ଲେଟ୍, ଗୋଟେ କପ୍ ଆଣିଲେ ଜଣେ, ଦୁଇ ଜଣ, ତିନି ଖାଇ ହେବ, କିଛି ଅସୁବିଧା ନାହିଁ। କାରଣ ଏତେ ଟେଷ୍ଟ ହିଁ ନାହିଁ, କାହିଁ ଏଇଟା ଖାଇବ? ଖାଲି ଧୂଆଁ ପାଇଁ ଏଇଟା ବେଶୀ ଫେମସ୍, ଯେହେତୁ ଏଇଟା ଏତେ ଜୋରେ ସ୍ମୋକ୍ ବାହାରୁଛି। ତାପରେ ଜାଗର ମହୋତ୍ସବରେ ସବୁ ଷ୍ଟଲ୍ ପଡ଼ିଛି ଚାରିପଟ ପଡ଼ିଆ ଯାକ। ଏଠି ପିଲାଙ୍କ ଛୋଟ ଛୋଟ ଟ୍ରେନ୍ ଚାଲିଛି, ଛୋଟ ଛୋଟ କିଡ଼୍ସ ଟ୍ରେନ୍। ସେପଟେ ମହୋତ୍ସବ ହେଉଛି। ପଡ଼ିଆ ଚାରିପଟେ ଷ୍ଟଲ୍ ପୁରା ଅଛି। ଏପଟେ ଆମେ ଷ୍ଟେଜ୍ ତଳେ ବସିଛୁ। ବର୍ତ୍ତମାନ ମେଲୋଡ଼ି ଚାଲିଛି। ଆମ ପିଲାଙ୍କୁ ଆଜି ପ୍ରାଇଜ୍ ମିଳିବ, ସେଥିପାଇଁ ମୁଁ ଆସିଛି। ଆମ ସ୍କୁଲରେ ମିନିମମ୍ 20 ଜଣ ପିଲାଙ୍କର ପ୍ରାଇଜ୍ ଆଜି ଅଛି, ଷ୍ଟେଜ୍ରେ ମିଳିବ ଗେଷ୍ଟମାନଙ୍କଠୁ। ଆଉ ସମସ୍ତେ ବସିଛୁ ଏଠି। ବର୍ତ୍ତମାନ ଡ୍ୟାନ୍ସ ଚାଲିଛି, ମେଲୋଡ଼ି। ଆମର ବି ଦୁଇଟା ଷ୍ଟୁଡ଼େଣ୍ଟ ଏଠାରେ ଡ୍ୟାନ୍ସ କରୁଛନ୍ତି।
ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜିର ଯେ ମୁଖ୍ୟ ଆକର୍ଷଣ, ଯୋଉ ପିଲାମାନେ ଆଜି ବିଦ୍ୟାଳୟ ସ୍ତରରେ ଯୋଉ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଆଜି ଆମର ପ୍ରିୟ ବାଙ୍କିର ଯୁବ ବିଧାୟକ, ଯୁବମାନଙ୍କ ପ୍ରତୀକ, ରାଜ୍ୟ ବିଜୁ ଜନତା ଛାତ୍ର ଜନତା ଦଳର ଯିଏ ହେଉଛନ୍ତି ସଭାପତି, ବାଙ୍କିର ଯିଏ ଯୁବମାନଙ୍କର ପ୍ରତୀକ ଏବଂ ବିଭିନ୍ନ ବାଙ୍କିର ଯୋଉ ବାଙ୍କି ମହୋତ୍ସବ ଥିଲା, ସବୁଜ ଏବଂ ସବୁଜ ବାଙ୍କି, ତାକୁ ଆଉ ଦୁଇ ପଦ ଯିଏ ଆଡ କରିଛନ୍ତି ସ୍ୱଚ୍ଛ ବାଙ୍କି, ସିଏ ଆଜି ଆମ ଗହଣରେ ମୁଖ୍ୟ ଅତିଥି ରୂପେ ପାଇଛେ ବାଙ୍କିର ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଜୋରଦାର କରତାଳି ଦେଇ ଆଜି ତାଙ୍କୁ ଦ୍ୱିତୀୟ ସନ୍ଧ୍ୟାରେ ଆମେ ପାଇଥିବାରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆମ ତ୍ରୈଜ୍ୟୋତିକ କଳା ସଂସଦ ଜାଗର ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ତାଙ୍କୁ ମଧ୍ୟ ଆଜି ଏଇ ବିଶେଷ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏବଂ ମୋର ସମ୍ମୁଖରେ ଉପସ୍ଥିତ ବାଙ୍କି ଆଖପାଖ ଅଞ୍ଚଳରୁ ଆସିଥିବା, ବିଶେଷ କରି ଆମର ଏଇ ମୋର ସମ୍ମୁଖରେ ସମସ୍ତ ଇଲେକ୍ଟ୍ରୋନିକ ମିଡିଆ ସାମ୍ବାଦିକ ବନ୍ଧୁମାନେ ଏବଂ ପୋଲିସ ପ୍ରଶାସନ ତଥା ଏବଂ ଯାହାଙ୍କ ବିଷୟରେ ନ କହିଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଅଧା ରହିଯିବ, ଆମ ଏଇ ମହୋତ୍ସବର ସମସ୍ତ କର୍ମକର୍ତ୍ତା, ଯାହାଙ୍କର ଅହରହ ଚେଷ୍ଟା, ଯାହାଙ୍କର ଉଦ୍ୟମରେ ଆଜି ନିଶ୍ଚିତ ଭାବରେ ଏଇ ଯୋଉ ଜାଗର ମହୋତ୍ସବ ଆଜି ଏକ ଗଣପର୍ବରେ ପରିଣତ ହେଇଛି, ମୁଁ ସମସ୍ତଙ୍କର ଶ୍ରେୟ ଆମ ଏଇ ଜାଗର ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମଞ୍ଚ ଉପରୁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି, ଯାହାଙ୍କର ଚେଷ୍ଟାରେ ଏଇ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ଏବଂ ସର୍ବୋପରି ଆପଣମାନେ ସମସ୍ତେ ଆଜି ଦ୍ୱିତୀୟ ସନ୍ଧ୍ୟାରେ ଏଇ ଲୋକାରଣ୍ୟ ହେଇଯାଇଛି ଆଜି ଜାଗର ମହୋତ୍ସବ ପଡ଼ିଆ। ଆପଣମାନେ ଏହାକୁ ଉପଭୋଗ କରି ଆଜି ଯୋଉ ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନେ ଯୋଉ ଜାଗର ମହୋତ୍ସବ ତ୍ରୈଜ୍ୟୋତିକ କଳା ସଂସଦକୁ ଭଲ ପାଉଛନ୍ତି, ତାକୁ ଆଶୀର୍ବାଦ କରିଛନ୍ତି ଏବଂ
ଜୟ ସିଦ୍ଧେଶ୍ୱର ବାବା। ଆଜି ଶିମିଳିପୁର ଏବଂ ହରିରାଜପୁର ଗ୍ରାମ ପଞ୍ଚାୟତର ଜାଗର ଉତ୍ସବର ଦ୍ୱିତୀୟ ଦିନରେ ମୁଁ ସମସ୍ତ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ସମସ୍ତଙ୍କୁ ଜାଗର ମହୋତ୍ସବର ଶୁଭେଚ୍ଛା ଜଣାଉଛି। ଏବଂ ଆମର ଉପସ୍ଥିତ ଅଛନ୍ତି ମଞ୍ଚାସୀନ ଅତିଥି, ପ୍ରଥମେ ମୁଁ କହୁଛି ହରିରାଜପୁରର ଆମର ସରପଞ୍ଚ ମହୋଦୟ, ତାଙ୍କୁ ଉତ୍ସାହିତ କରୁଛି। ଏବଂ ତାଙ୍କ ପାଖରେ ଅଛନ୍ତି ଯିଏ ଆମର ପାଖ ପଡ଼ୋଶୀ ଆଠଗଡ଼ର ସମାଜସେବୀ ବାବୁ, ତାଙ୍କୁ ବାବୁ ଭାଇ, ତାଙ୍କ ସହିତ ମୁଁ ଅଳ୍ପ ସମୟ ମିଶିକି ବି ଦେଖିଲି, ପ୍ରକୃତରେ ସେ ସମାଜ ସେବା କରିବାକୁ ଉପଯୁକ୍ତ। ତାଙ୍କଠୁ ବହୁତ କିଛି ଶୁଣିଲି ଏବଂ ଶିଖିଲି। ଏପରି ମଣିଷ ସେବାଠୁ ଆରମ୍ଭ କରି ସେ ପ୍ରାଣୀ ସେବା ଏବଂ ସମସ୍ତ ଦୁଃଖୀ ସେବା କରିବାକୁ ସେ ଆଗ୍ରହ ହୋଇଛନ୍ତି। ଏବଂ କିଛି ବି ମୋତେ କହିଲେ, ଆମେ ଜୀବନରେ ତ ଆମେ ରାଜନୀତି କରିବା, କିନ୍ତୁ ତା ସହ ଆମେ କିଛି ଲୋକମାନଙ୍କର ସେବା।
ଆଜି ଶିମିଳିପୁର ହରିରାଜପୁର ମିଳିତ ଆନୁକୂଲ୍ୟରେ ଯେଉଁ ଜାଗର ମହୋତ୍ସବ ହେଉଛି, ତାହା 19ତମ ବର୍ଷରେ ପଦାର୍ପଣ କରିଛି ଏବଂ ମଞ୍ଚରେ ଆଜି ଥିବା ସମସ୍ତ ଜିଲ୍ଲା ପରିଷଦ ସଦସ୍ୟା ଏବଂ ହରିରାଜପୁର ସମିତି ସଭ୍ୟ, ସରପଞ୍ଚ, ଯୁବକମାନଙ୍କୁ ଯଦି ପଚରାଯାଏ, ତାହେଲେ ବାଙ୍କି ଛାଡ଼ିଦେଲେ ଓଡ଼ିଶାରେ ଆଠଗଡ଼ଠୁ ଆରମ୍ଭ କରି ବଡ଼ମ୍ବା ନରସିଂହପୁରଠୁ ଆରମ୍ଭ କରି ଆପଣ ଉତ୍ତର ଓଡ଼ିଶା ଯାଆନ୍ତୁ, ଦକ୍ଷିଣ ଓଡ଼ିଶାର ସବୁ ଜାଗାରେ ତାଙ୍କର ଆଦର ଏବଂ ତାଙ୍କ କର୍ମ ଯୁବକମାନଙ୍କୁ ଆକର୍ଷିତ କରିଛି। ମୁଁ ଏଠି ଗୋଟେ କଥା କହିବାକୁ ଚାହେଁ। ମୁଁ ବହୁ ଜାଗାରେ ବହୁ ବିଧାୟକଙ୍କ ପାଖକୁ ଯାଇଛି, ବହୁ ବିଧାୟକଙ୍କ ପାଖରେ କାମ କରିଛି, ବହୁତ ମନ୍ତ୍ରୀଙ୍କ ପାଖରେ କାମ କରିଛି, କିନ୍ତୁ ପ୍ରଭାତ ଭାଇନାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ଭୁବନେଶ୍ୱରରେ, ତାଙ୍କ ପୁଅଙ୍କ ସାଙ୍ଗରେ ମୋ
ସେମାନେ ଦୟାକରି ମଞ୍ଚର ବାଁ ପଟକୁ ଯଥାଶୀଘ୍ର ଆସି ପହଞ୍ଚିଯିବେ।
ବାବା ସିଦ୍ଧେଶ୍ୱର ତ୍ରୈଜ୍ୟୋତିକ କଳା ସଂସଦ ଦ୍ୱାରା ଆୟୋଜିତ ହେଉଥିବା ଏହି ଜାଗର ମହୋତ୍ସବ ଆଜି ଦ୍ୱିତୀୟ ସନ୍ଧ୍ୟାର ସଭାପତି ତଥା ଅନୁଷ୍ଠାନର ସଭାପତି ଦେବୀଦତ୍ତ ବିଭୂତ ରାୟ ମହୋଦୟ, ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ବାଙ୍କିର ଲୋକପ୍ରିୟ ଯୁବ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହିଳା ସଶକ୍ତିକରଣର ଦିଗ୍ଦର୍ଶନ ହେଉଛନ୍ତି ଆଜି ସନ୍ଧ୍ୟାରେ ମଞ୍ଚରେ ମୋ ସମେତ ଅନ୍ୟ ଉପସ୍ଥିତ ମହିଳା ଜନପ୍ରତିନିଧିମାନେ, କେନ୍ଦ୍ର ବାଙ୍କି ତଥା 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବଡ଼ ଭଉଣୀ ମିନତୀ ମହାପାତ୍ର ମହୋଦୟା, କଳାପଥର ବୈଦ୍ୟେଶ୍ୱର ଅଞ୍ଚଳ ତଥା
ଜାଗର ମହୋତ୍ସବ 2023 19 ବର୍ଷରେ ପଦାର୍ପଣ କରିଛି। ଯଦିଓ କୋଭିଡର କରାଳ ରୂପ ପାଇଁ ସମଗ୍ର ବିଶ୍ୱ ଯେତେବେଳେ ଅସ୍ତବ୍ୟସ୍ତ ହେଇଥିଲା, 2 ବର୍ଷ ଶିମିଳିପୁର ଏବଂ ହରିରାଜପୁରର ତ୍ରୈଜ୍ୟୋତିକ କଳା ସଂସଦ ତରଫରୁ ବ୍ୟାଘାତ ଘଟିଥିଲା ଏ ମହୋତ୍ସବରେ। ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବା ସମଗ୍ର ବିଶ୍ୱକୁ କୋଭିଡର ମହାମାରୀରୁ ରକ୍ଷା କରି ପୁଣି ଥରେ ମାନବ ସଭ୍ୟତା କେମିତି ଅବସ୍ଥାପିତ। ସେପଟୁ ତୁଳସୀପୁରର ନୀଳକଣ୍ଠେଶ୍ୱର, ସେପଟେ ତାଳବସ୍ତର ରହିଲେ କପିଳେଶ୍ୱର ମହାଦେବ, ପଲା ବ୍ରହ୍ମପୁର ପଟେ ରହିଲେ ପ୍ରଭୁ ବାଲୁଙ୍କେଶ୍ୱର, ପ୍ରଭୁ ମୁକ୍ତେଶ୍ୱର, ବାରଙ୍ଗ ପଟେ ରହିଲେ ପ୍ରଭୁ ସିଦ୍ଧେଶ୍ୱର। ଏବଂ ସେ ବିପତ୍ତିରୁ ରକ୍ଷା କରିବା ପାଇଁ ସେଥିପାଇଁ ମୁଁ ମୋର ଅଭିଭାଷଣ ରଖିଲି, ଆମ ବାଙ୍କି ମାଟି ଯେତେ ବିପର୍ଯ୍ୟୟ ଆସୁ, ଯେତେ ଦୈବୀ ଦୁର୍ବିପାକ ଆସୁ, ଯେତେ ନ୍ୟାଚୁରାଲ ଡିଜାଷ୍ଟର ଆସୁ, ସବୁବେଳେ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ, ପ୍ରଭୁ ସିଦ୍ଧେଶ୍ୱରଙ୍କର କରୁଣା ରହିଛି ଏ ମାଟି ପ୍ରତି ଏବଂ ଏ ମାଟିର ପ୍ରତ୍ୟେକ ଜନସାଧାରଣଙ୍କ ପ୍ରତି।
ମୋର ସାନ ଭାଇ ପ୍ରସନ୍ନ, ସେ ବିଦ୍ୟାଳୟ ସ୍ତରୀୟ ହୋଇଥିବା ପ୍ରତିଯୋଗିତାର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ପରିଚାଳନା କରିବେ।
ମହୋତ୍ସବ ଆମର ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ କରିଛି। ଶିଶୁମାନଙ୍କର ମାନସିକ ବୌଦ୍ଧିକ ବିକାଶ ପାଇଁ ଜାଗର ମହୋତ୍ସବ ଜାରି ରଖିଛି। ମୁଁ ଏବେ ଯୋଉ ପିଲାମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ନାମ ଘୋଷଣା କରିବି। ସେମାନେ ଯଥାଶୀଘ୍ର ଆସି ଆମର ମୁଖ୍ୟ ଅତିଥି ମହୋଦୟଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ମୁଁ ଟିକେ ଅନୁରୋଧ ରଖିବି ମୁଖ୍ୟ ଅତିଥି ମହୋଦୟଙ୍କୁ, ପିଲାମାନଙ୍କୁ ପୁରସ୍କାର ଦେବାରେ ସହଯୋଗ କରିବେ। ସମସ୍ତ ଶିଶୁମାନଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ଶୀଘ୍ର ଶୀଘ୍ର ଆସି ପୁରସ୍କାର ନେବା ପାଇଁ ନେବେ। ଆମର ପ୍ରଥମେ ଆଜି ଆମର କନିଷ୍ଠ ବିଭାଗର କେବଳ ପୁରସ୍କାର ବିତରଣୀ ଉତ୍ସବ ଏଠାରେ ହବ। ବରିଷ୍ଠ ବିଭାଗର ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପ୍ରତିଯୋଗିତା ହେଇଥିଲା, ଆସନ୍ତା କାଲି ଏଇ ମଞ୍ଚରେ ସେମାନଙ୍କୁ ପୁରସ୍କୃତ କରାଯିବ। ଆଜି କେବଳ କନିଷ୍ଠ ବିଭାଗ ଚତୁର୍ଥ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ଯେଉଁମାନେ ସ୍ପୋର୍ଟସ ଏବଂ କଲଚରାଲ ଭାଗ ନେଇ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଏଠାରେ ପୁରସ୍କୃତ କରାଯିବ। ସଙ୍ଗୀତ ପ୍ରତିଯୋଗିତା କନିଷ୍ଠ ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଶୁଭଶ୍ରୀ ନାୟକ, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିମିଳିପୁର। ଶୁଭଶ୍ରୀ ନାୟକ। ଦ୍ୱିତୀୟ ସ୍ଥାନ ଆଉ ଜଣେ ଯୁଗ୍ମ ଅଛନ୍ତି, ସଂଘମିତ୍ରା ବେଉରା, ଚତୁର୍ଥ ଶ୍ରେଣୀ, ସରକାରୀ ରାମଚନ୍ଦ୍ର ପଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିରାଜପୁର। ସଂଘମିତ୍ରା ବେଉରା। ସଙ୍ଗୀତରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପ୍ତେନ୍ଦୁ ଶେଖର ନାୟକ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭଲକ୍ଷ୍ମୀ ନନ୍ଦ, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରିୟା ସୁଲଗ୍ନା ନାୟକ, ପଞ୍ଚମ ଶ୍ରେଣୀ, ବିବେକାନନ୍ଦ ସ୍କୁଲ ଅଫ ଏଜୁକେସନ, ଶିମିଳିପୁର। ତୃତୀୟ ସ୍ଥାନ ଦୁଇ ଜଣ ଅଛନ୍ତି ଯୁଗ୍ମ, ରଶ୍ମିତା ସିଠ ଏବଂ ଲକ୍ଷ୍ମୀପ୍ରିୟା ବେହେରା। ରଶ୍ମିତା ସିଠ, ପଞ୍ଚମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ଲକ୍ଷ୍ମୀପ୍ରିୟା ବେହେରା, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ କରାଯାଉଛି, ଛୋଟ ଛୋଟ ଶିଶୁମାନଙ୍କୁ କରତାଳି ତାଳି ଟିକେ ଉତ୍ସାହିତ କରିବା। ଅକ୍ଳାନ୍ତ ପରିଶ୍ରମ କରି ସେମାନେ କୃତକାର୍ଯ୍ୟ ହୋଇଛନ୍ତି, ତେଣୁ ସେମାନଙ୍କୁ ଉତ୍ସାହିତ କରିବା। ସେମାନେ ଆଗାମୀ ଭବିଷ୍ୟତରେ ସେମାନଙ୍କର ନାମ ଉଜ୍ଜଳ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଦର୍ଶକ ମାନଙ୍କୁ ସେମାନେ କରତାଳି ସହିତ ସେମାନଙ୍କୁ ସ୍ୱାଗତ କରିବା। ଚିତ୍ରାଙ୍କନ ପ୍ରତିଯୋଗିତା। ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟରଞ୍ଜନ ବେହେରା, ସପ୍ତମ ଶ୍ରେଣୀ।
ପିଲାମାନଙ୍କ ପାଇଁ।
ଟିକେ ଜୋରଦାର କରତାଳି ସହିତ ଶିଶୁମାନଙ୍କୁ ଉତ୍ସାହିତ କରିବା। ସମସ୍ତ ଦର୍ଶକ ମାନଙ୍କୁ ଆମର ବିଶେଷ ଅନୁରୋଧ, ଟିକେ ଜୋରଦାର କରତାଳି ସହିତ ଛୋଟ ଛୋଟ ଶିଶୁମାନଙ୍କୁ ଉତ୍ସାହିତ କରିବା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଷ୍ଣୁ ବେହେରା, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ଏହାପରେ ଆମର ନୃତ୍ୟ ପ୍ରତିଯୋଗିତା। ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରିୟା ସୁଲଗ୍ନା ନାୟକ, ପଞ୍ଚମ ଶ୍ରେଣୀ, ବିବେକାନନ୍ଦ ସ୍କୁଲ ଅଫ ଏଜୁକେସନ, ଶିମିଳିପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୀ ନାୟକ, ଷଷ୍ଠ ଶ୍ରେଣୀ, ଓଡ଼ିଶା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଙ୍କି ଭୋଇ। ତୃତୀୟ ସ୍ଥାନ ଦିବ୍ୟା ନାୟକ। ଏହାପରେ ଆମର କ୍ରୀଡ଼ା ପ୍ରତିଯୋଗିତା କନିଷ୍ଠ ବିଭାଗ, 100 ମିଟର ଦୌଡ଼ ବାଳକ ବିଭାଗ, ପ୍ରତୀକ ପ୍ରିୟରଞ୍ଜନ ସ୍ୱାଇଁ, ସପ୍ତମ ଶ୍ରେଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଙ୍କି। ସପ୍ତମ ଶ୍ରେଣୀ, ସରକାରୀ ରାମଚନ୍ଦ୍ର ପଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିରାଜପୁର। ସୁମନ୍ତ ନାୟକ, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିମିଳିପୁର। 100 ମିଟର ଦୌଡ଼ ବାଳିକା ବିଭାଗ, ପ୍ରଥମ ସ୍ୱର୍ଣ୍ଣପ୍ରଭା ବେଉରା। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୁଷ୍ପା ପିରୋଇ, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟ ରଞ୍ଜନ ବେହେରା, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ତୃତୀୟ ସ୍ଥାନ ସୌମ୍ୟ ରଞ୍ଜନ ବେହେରା, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। 200 ମିଟର ଦୌଡ଼ ବାଳିକା ବିଭାଗ, ପ୍ରଥମ ସ୍ଥାନ ରେଶମା ପିରୋଇ, ସପ୍ତମ ଶ୍ରେଣୀ, ସରକାରୀ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀପ୍ରିୟା ବେହେରା, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ଦ୍ୱିତୀୟ ସ୍ଥାନ ଚିନ୍ମୟୀ ବେହେରା, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ତୃତୀୟ ସ୍ଥାନ ଲକ୍ଷ୍ମୀପ୍ରିୟା ବେହେରା, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ନେକ୍ସଟ ଅଙ୍କ କଷା। ଅଙ୍କ କଷା ବାଳକ ବିଭାଗ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓମ୍ ପ୍ରକାଶ ରଣା, ପଞ୍ଚମ ଶ୍ରେଣୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ତୋଟାସାହି। ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିମିଳିପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲୋପମୁଦ୍ରା ସାହୁ, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ଧନ୍ୟବାଦ। ଏଥିସହିତ ଆଜିର ଏହି ପୁରସ୍କାର ବିତରଣୀ ଉତ୍ସବ ଏଠି ସମାପ୍ତ କରାଯାଇଛି। ଆସନ୍ତାକାଲି ଏହି ମଞ୍ଚରେ ବରିଷ୍ଠ ବିଭାଗର ତଥା ଅଷ୍ଟମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ କୃତକାର୍ଯ୍ୟ।